କ୍ଲାସ୍ ଖାତାକୁ ସ୍ୱାଗତ କରୁଛି। ଆଉ ଆଜି ଆମେ ପଢ଼ିବା ରଶ୍ମି ଓ ରେଖା ଖଣ୍ଡ, ରଶ୍ମି ଓ ରେଖାଖଣ୍ଡ। ତ ଏହା ହେଉଛି ଭିଡ଼ିଓ ନମ୍ବର 3। ଭିଡ଼ିଓ ନମ୍ବର 3, ଆମର ତୃତୀୟ ଅଧ୍ୟାୟ ଜ୍ୟାମିତିରେ ମୌଳିକ ଧାରଣା, ମୌଳିକ ଧାରଣା, ଜ୍ୟାମିତିରେ ମୌଳିକ ଧାରଣା। ତ ଆମେ ରଶ୍ମି କାହାକୁ କହିବା? ତ ଆମେ ବର୍ତ୍ତମାନ ସୁଦ୍ଧା ଆମେ ଜାଣିଲେ ସରଳ ରେଖା କାହାକୁ କୁହାଯାଏ। ଠିକ ଅଛି। ସରଳ ରେଖା ଗୋଟେ ଏମିତି ରେଖା ଯାହାର ଦୈର୍ଘ୍ୟ ଅସୀମ, ଯାହାର ଦୈର୍ଘ୍ୟ ଅସୀମ। ଗୋଟେ ଏମିତି ସରଳ ରେଖା ଯାହାର ଦୈର୍ଘ୍ୟ ହେଉଛି ଅସୀମ, ଅସୀମ। ଏଇ ତୀର ଚିହ୍ନ ଦର୍ଶାଉଛି କି ଏହି ସରଳରେଖାଟି ଅସୀମ ବିସ୍ତୃତ, ଅସୀମ ଦୂରତାକୁ ବିସ୍ତୃତ। ଠିକ ଅଛି। ଆଉ ଆମେ ଆଉ ଗୋଟେ ଜାଣିଛୁ, ସରଳ ରେଖା, ସରଳ ରେଖା ଅସଂଖ୍ୟ ବିନ୍ଦୁକୁ, ଅସଂଖ୍ୟ ବିନ୍ଦୁର ସମାହାର। ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ସରଳ ରେଖା ହେଉଛି ଅସଂଖ୍ୟ ବିନ୍ଦୁର ସମାହାର। ଅର୍ଥାତ୍ ଏଇ ଯେଉଁ ଆମେ ସରଳ ରେଖାଟି ଅଙ୍କନ କରିଛେ, ଏଇଠି ବହୁତ ଗୁଡ଼ାଏ ବିନ୍ଦୁ ନିଶ୍ଚୟ ରହିଥିବେ, ନିଶ୍ଚୟ ରହିଥିବେ। ଯଦି ଆମେ ସେଇ ବିନ୍ଦୁରୁ ନାମକରଣ କରିବା, A B C D E F ଆମେ ନାମକରଣ କରିଦେଲେ, କିଛି ବିନ୍ଦୁକୁ ଆମେ ନାମକରଣ କରିଦେଲେ। ଆଉ ବର୍ତ୍ତମାନ ଆମେ ଲେଖିବା ଏ ବି କୁ ଆମେ ଏଠି ଲେଖିଲେ, ସି ଡି କୁ ଲେଖିଲେ, ଆଉ ଡି ଇ କୁ ଆମେ ଲେଖିଲେ। ଠିକ ଅଛି, ଡି ଇ କୁ ଆମେ ଲେଖିଲେ। ଏଇ A B C D D ଏଗୁଡ଼ାକ ରେଖା, ରେଖା, କିନ୍ତୁ ଏମାନଙ୍କର ଯେଉଁ ପ୍ରାନ୍ତ ଶେଷ ବା ଆରମ୍ଭ ଯେଉଁଟା କୁହାଯାଉଛି ସେଠି ତୀର ଚିହ୍ନ ନାହିଁ। ତ ଏହି ରେଖା ଗୁଡ଼ିକୁ କ'ଣ କୁହାଯାଏ? ରେଖାଖଣ୍ଡ କୁହାଯାଏ। କ'ଣ କୁହାଯାଏ? ରେଖାଖଣ୍ଡ କୁହାଯାଏ। ତ କୋଉ ରେଖା ଗୁଡ଼ିକୁ ରେଖାଖଣ୍ଡ କୁହାଯାଏ? ଯୋଉ ରେଖାର ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା, ଦୁଇଟି ବିନ୍ଦୁ ମଧ୍ୟରେ ଗୋଟେ ଦୈର୍ଘ୍ୟ ଅଛି, ତାହାକୁ ରେଖାଖଣ୍ଡ କୁହାଯାଏ। ତ ଏଠି ଆମେ ଲେଖିବା ଏକ ରେଖାଖଣ୍ଡ, ଏକ ରେଖାଖଣ୍ଡର ଦୈର୍ଘ୍ୟ, ରେଖାଖଣ୍ଡର ଦୈର୍ଘ୍ୟ ହେଉଛି ଏହାର ପ୍ରାନ୍ତ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା। ରେଖାଖଣ୍ଡ କ'ଣ? ରେଖାଖଣ୍ଡ ହେଉଛି ଏହାର ପ୍ରାନ୍ତ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା, ଦୂରତା। ତ ଏଥିରୁ ଆମେ ଜାଣିଲେ ଯେ ଗୋଟେ ସରଳ ରେଖାଟା ଅନେକ ଗୁଡ଼ିଏ ରେଖାଖଣ୍ଡକୁ ନେଇକି ଗଠିତ, ଅନେକ ଗୁଡ଼ିଏ ରେଖାଖଣ୍ଡକୁ ନେଇକି ଗଠିତ। ତାପରେ ଆମେ ଏଠି ବର୍ତ୍ତମାନ ଆମେ କ'ଣ ପଢ଼ି ସାରିଲେ? ରେଖାଖଣ୍ଡ, ରେଖାଖଣ୍ଡ ପଢ଼ି ସାରିଲେ। ବର୍ତ୍ତମାନ ଆମେ ପଢ଼ିବା ରଶ୍ମି। ବର୍ତ୍ତମାନ କ'ଣ ପଢ଼ିବା? ରଶ୍ମି। ରଶ୍ମି କାହାକୁ କୁହାଯାଏ? ରଶ୍ମି, ରଶ୍ମିର ଅନ୍ୟ ନାମଟି ଆମେ କ'ଣ ଜାଣିଛୁ? କିରଣ, କିରଣ। ଆଉ ଯେଉଁ ରଶ୍ମିଟି ଅଛି ସେଟା ସବୁବେଳେ ଗୋଟିଏ ଦିଗରେ, ଗୋଟିଏ ଦିଗରେ ହିଁ ଯାଏ, ଗୋଟିଏ ଦିଗରେ, ଗୋଟିଏ ଦିଗରେ ଯାଏ। ରଶ୍ମି ମୁଖ୍ୟତଃ ଆମେ ବା କିରଣ ମୁଖ୍ୟତଃ ଆମେ କୋଉଟାକୁ, ଆଲୋକଟାକୁ ଦେଖିଛୁ। ସୂର୍ଯ୍ୟରୁ ଆମର ଯେଉଁ ଆଲୋକଟି ଆସୁଛି ତାହା ତା ପୃଥିବୀ ପୃଷ୍ଠକୁ ଆସୁଛି କି ନାହିଁ? ହଁ, ଆସୁଛି। ତ ସୂର୍ଯ୍ୟରୁ ଆମର ଯେଉଁ ସୂର୍ଯ୍ୟରୁ ଯେଉଁ ରଶ୍ମିଟି ଆସୁଛି ତାହା ଏକ ଦିଗ ହେଇକି ଆସୁଛି, ଏକ ଦିଗ ହେଇକି ଆସୁଛି। ତାର ଗୋଟେ ପ୍ରାନ୍ତ ବିନ୍ଦୁ ଅଛି, ଆଉ ଗୋଟେ ପ୍ରାନ୍ତ ବିନ୍ଦୁ ତାର ନାହିଁ। ଅନ୍ୟ ପ୍ରାନ୍ତ ବିନ୍ଦୁଟା କେତେ ସମୟ କେତେ ଦୂରକୁ ଯାଉଛି ତାହା ଠିକ୍ ଠିକଣା ନାହିଁ। ତ ଏଠି କୁହାଯିବ ଯଦି କୌଣସି ଗୋଟେ ରେଖାର, କୌଣସି ଗୋଟେ ରେଖାର ଗୋଟିଏ ହିଁ ପ୍ରାନ୍ତ ବିନ୍ଦୁ ଥିବ ହେଲେ ତାକୁ ଆମେ ରଶ୍ମି ବୋଲି କହିବା, ତାକୁ ଆମେ ରଶ୍ମି ବୋଲି କହିବା। ତ ରଶ୍ମି କାହାକୁ କହିବା? ଯଦି ଗୋଟିଏ ରେଖାର ଗୋଟେ ପ୍ରାନ୍ତ ବିନ୍ଦୁରେ ଗୋଟେ ତୀର ଚିହ୍ନ ଥିବ, ଗୋଟିଏ ପ୍ରାନ୍ତ ବିନ୍ଦୁରେ ଗୋଟିଏ ତୀର ଚିହ୍ନ ଥିବ ଆଉ ଅନ୍ୟ ପ୍ରାନ୍ତରେ ତୀର ଚିହ୍ନ ନଥିବ, ହେଲେ ତାକୁ ଆମେ କ'ଣ କହିବା? ରଶ୍ମି ବୋଲି କହିବା, ରଶ୍ମି ବୋଲି କହିବା। ତ ଏଠି ଆମେ ଧର ଏ ଆଉ ବି ହେଲେ ତାକୁ କେମିତି ଲେଖିବା? ଆମେ ଏ ବି ଏମିତି ଲେଖିବା। ଠିକ୍ ଅଛି, ଏ ବି ଉପରେ ତୀର ଚିହ୍ନ ଦେଇକି ଆମେ ଲେଖିବା।